ମନିପର୍ସ ପାଇଲେ। ମାନବିକତା ଦେଖାଇ ଏସପିଙ୍କୁ ପର୍ସ ସହିତ ଟଙ୍କା ବି ଫେରାଇଦେଲେ। ଟଙ୍କା ଫେରାଇ ସଚ୍ଚୋଟତା ପାଇଁ ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ର ସାଜିଛନ୍ତି ଭଦ୍ରକ ଜିଲ୍ଲା ସିମୁଳିଆ ନିକଟ ପରମେଶ୍ୱରପୁର ଗାଁର ଯୁବକ ଅକ୍ଷୟ ସେଠୀ। ସୂଚନା ଅନୁସାରେ ଗତ 2 ତାରିଖରେ ଅକ୍ଷୟ ସେଠୀ ଗତ 2 ତାରିଖ ଦିନ ନିଜ ପୁଅଙ୍କୁ ଭଦ୍ରକ ରେଳ ଷ୍ଟେସନକୁ ଛାଡ଼ିବାକୁ ଆସିଥିଲେ। ପୁଅକୁ ଟ୍ରେନ୍ରେ ବସାଇ ଷ୍ଟେସନରୁ ବାହାରିଥିଲେ ଏବଂ ଷ୍ଟେସନ ବାହାର ରାସ୍ତାରେ 20,200 ଟଙ୍କା ପାଇଥିଲେ ଅକ୍ଷୟ ଏବଂ ଟଙ୍କା ଧରି କିଛି ସମୟ ଅପେକ୍ଷା କରିଥିଲେ, କାଳେ ଟଙ୍କା ହଜାଇଥିବା ଲୋକ ଖୋଜିବାକୁ ଆସିବ। କିନ୍ତୁ କେହି ନ ଆସିବାରୁ ଅକ୍ଷୟ ସ୍ଥାନୀୟ ଅଟୋ ମାଲିକଙ୍କୁ ଟଙ୍କା ଫେରାଇଥିବା କଥା ଜଣାଇ ନିଜ ଫୋନ୍ ନମ୍ବର ଦେଇ ଘରକୁ ଯାଇଥିଲେ ଏବଂ କହିଥିଲେ, ଯଦି ଟଙ୍କା ହଜାଇଥିବା ଲୋକ ଆସେ ତେବେ ଏ ନମ୍ବରରେ ଯୋଗାଯୋଗ କରିବେ। କିନ୍ତୁ ଏହା ପରଠୁ କିଛି ଅପରିଚିତ ଲୋକ ଫୋନ୍ କରି ଟଙ୍କା ତାଙ୍କର ବୋଲି ଦାବି କରିଥିଲେ, ଟଙ୍କା ଫେରାଇବାକୁ କହିଥିଲେ। ହେଲେ ଅପରିଚିତ ଫୋନ୍ କଲ୍ ଆସିବା ପରେ ଅକ୍ଷୟଙ୍କର ସନ୍ଦେହ ବଢ଼ିଥିଲା। ଶେଷରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଅକ୍ଷୟ ପାଇଥିବା ସମସ୍ତ ଟଙ୍କା ଦେଇ ମାନବିକତା ଦେଖାଇଛନ୍ତି। ଆଜିର ସମାଜରେ ଅକ୍ଷୟଙ୍କ ଏଭଳି କାର୍ଯ୍ୟକୁ ଏସ୍ପି ପ୍ରଶଂସା କରିଛନ୍ତି। ଟଙ୍କା ହଜାଇଥିବା ବ୍ୟକ୍ତି ନିଜର ଉଚିତ ପ୍ରମାଣ ଦେଖାଇ ଟଙ୍କା ନେଇ ଯିବା ପାଇଁ କହିଛନ୍ତି ଏସ୍ପି। ଆମ ସହିତ ଆଲୋଚନା କରିବା ପାଇଁ ଅକ୍ଷୟ ବାବୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଅଶେଷ ଅଶେଷ ଧନ୍ୟବାଦ। ଏବେକା ସମୟରେ ଟଙ୍କା 20,200 ଟଙ୍କା ପାଇ ଆପଣ ଇଏ ସଚ୍ଚୋଟତା ଦେଖାଉଛନ୍ତି କି ଆପଣ ପୁଲିସ ନିକଟରେ ନେଇକି ଟଙ୍କା ଦେବେ, ପର୍ସ ଦେବେ। ଇଏ ସାହସ ବହୁତ, ଆଉ ଇଏ ଯୋଉ ଅବଦାନ ଆପଣ ଦେଖେଇଛନ୍ତି, ଯୋଉ ସତ୍କର୍ମ ଆପଣ ଦେଖେଇଛନ୍ତି, ବହୁତ ବହୁତ କମ୍ ଲୋକଙ୍କ ପାଖରେ ଥିବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସାର୍, ପ୍ରଥମେ ତ ଯୋଉ କାମ ଆପଣ କଲେ, ଯୋଉ ମହାନ କାମ ଆପଣ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭେଚ୍ଛା ଜଣେଇବି କି ଏମିତି ଭଲ କାମ କରିବାର ଇଚ୍ଛା ଆପଣଙ୍କ ଭିତରେ ସବୁବେଳେ ଥାଉ। କିନ୍ତୁ ଆପଣଙ୍କୁ କ'ଣ ଏମିତି ପ୍ରେରଣା ଦେଲା ଅକ୍ଷୟ ବାବୁ କି ଯୋଉ ଟଙ୍କା ପାଇଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଲୋଭ ଆସେ, ଆପଣଙ୍କ ଭିତରେ ତିଳେ ମାତ୍ର ଲୋଭ ଆସିଲାନି?
ନାଇଁ ଆଜ୍ଞା, ଲୋଭ ଜିନିଷ ବୋଲି ଆମେ ସେଟାକୁ ଭାବି ନଥିଲୁ। କି ଗୋଟେ ଗରିବ ଲୋକ ହେଇଥିବ, ସେ ପଇସାଟା ପଡିଯାଇଛି, ସେମିତି ଭାବିଲୁ ଯେ କାହାର ମେଡିକାଲ ଖର୍ଚ୍ଚ କି ପାଠପଢା ଖର୍ଚ୍ଚ ଥିବ, କାହିଁକିନା ମୋ ପିଲାକୁ ବି ମୁଁ ପାଠ ପଢେଇଛି, ମୁଁ ଦୁଃଖଟା କଣ ଜାଣିଛି, ସେଥିପ୍ରତି ଦୟା ଦେଖି ପରସ ହେଲି ଏବଂ ପଇସା ଫେରାଇବା ପାଇଁ ମୁଁ ସଂକଳ୍ପ ନେଲି।
ଯେତେବେଳେ ଘରକୁ ପର୍ସ ନେଇକି ଗଲେ ଅକ୍ଷୟ ବାବୁ, କୌଣସି ବି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଭାବନା ଆସିଲାଣି କି ଟଙ୍କା ଯାହାର ହେଇଥାଉ ମୁଁ ରଖିଦେବି?
ନାଇଁ, ମୁଁ ସେମିତି ରଖିବା ପାଇଁ ନା, ଟଙ୍କା ଯାହାର ମୁଁ ତାକୁ ଦେବା ପାଇଁ ମୁଁ ବହୁତ ଟ୍ରାଏ କରିଛି ଏବଂ ମୁଁ ଚାରିଆଡେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଆମ ସାଙ୍ଗସାଥି ସମସ୍ତଙ୍କୁ ମୁଁ ଜଣେଇଛି।
ଆଜ୍ଞା, କେମିତି କ'ଣ ଆପଣଙ୍କ ପାଖକୁ ଲୋକଙ୍କ କଲ୍ ଆସୁଥିଲା ଟଙ୍କା ନେବା ପାଇଁ? ତ ବହୁତ ଲୋକ କଲ୍ କରୁଥିଲେ, ଆପଣ ଦେଇପାରିଥାନ୍ତେ ତାଙ୍କୁ?
ନାଇଁ, ସେମିତି ମତେ ଦେଖିଲି ଯେ ସମସ୍ତ ପ୍ରାୟ ଲୋକ ଫୋନ କରୁଛନ୍ତି, ସେଥିପାଇଁ ମୁଁ ଭାବିଲି ଯେ ପୋଲିସ ଜରିଆରେ ପଇସା ଦେଲେ ମତେ ଭଲ ଲାଗିବ, ଠିକ ଲୋକ ପାଇପାରିବ।
ଏବେ ଆପଣ ସିଓର କି ଯୋଉ ଟଙ୍କା ଦେଇଛନ୍ତି ସେ ବ୍ୟକ୍ତି ଆପଣଙ୍କ ଟଙ୍କା ଦେଇଥିବା ଟଙ୍କା ଫେରି ପାଇବେ?
ହଁ, ନିଶ୍ଚିତ ନିଶ୍ଚିତ ଆଜ୍ଞା, ପୋଲିସ ଉପରେ ଭରସା ଅଛି ଏବଂ ସେ ଇନଭେଷ୍ଟିଗେସନ ବି ପଇସା ଫେରାଇଦେବେ।
ଅକ୍ଷୟ ବାବୁ, ଏ ଟଙ୍କା ଦେଲା ପରେ ଏସପି ସାର୍ ଆପଣଙ୍କୁ କ'ଣ କହିଲେ?
ବହୁତ ଧନ୍ୟବାଦ ଜଣାଇଲେ, କହିଲେ ଭଲ କାମ କରୁଛ ଆଉ ଏଭଳି କାମ କରିବାଟା ହିଁ ଭଲ।
ଆଜ୍ଞା, ଅକ୍ଷୟ ବାବୁ, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନଙ୍କ ମନରେ ଆମେ ଦେଖୁ ବହୁତ ଲୋକ ଟଙ୍କା ନେଇ ଭିଜିଲାନ୍ସ ହାତରେ ଧରା ପଡ଼ନ୍ତି, ଲାଞ୍ଚ କାରବାରରେ ଧରା ପଡ଼ିଥାନ୍ତି, କିନ୍ତୁ ଆପଣ ଏମିତି ଜଣେ ବ୍ୟକ୍ତି ଯିଏ ଟଙ୍କା ପାଉଛନ୍ତି, ରାସ୍ତାରେ ପଡ଼ିଛି, ଆପଣ ନେଇକି ପୋଲିସ ନିକଟରେ ଫେରେଇ ଦେଉଛନ୍ତି, ସେ ବ୍ୟକ୍ତିଙ୍କୁ ଆପଣଙ୍କ ମେସେଜ କ'ଣ ରହିବ ସାର୍?
ଲୋକଙ୍କୁ ଏତିକି କହିବି, ଯୋଉମାନେ ପଇସା ପତ୍ର କି ପାଉଛନ୍ତି କି ଯେକୌଣସି ଜିନିଷ ପାଆନ୍ତୁ, ନେଇକି ଆଗେ ପୋଲିସରେ ଦିଅନ୍ତୁ, ପୋଲିସରେ ଜଣେଇକି ଠିକ ଲୋକ ଠିକ ପରିଚୟ ପାଇ ସେ ଜିନିଷ ଫେରସ୍ତ ଦିଅନ୍ତୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସେଠୀ ଆମ ସହିତ ଥିଲେ, ଯେଉଁ ବ୍ୟକ୍ତି ଜଣଙ୍କ ଟଙ୍କା ଫେରେଇଛନ୍ତି, 20,000 ଟଙ୍କା ପାଇଥିଲେ, କିନ୍ତୁ ବ୍ୟକ୍ତି ଜଣଙ୍କ ଇଏ ଟଙ୍କା କାହାର ଏବଂ ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଦରକାର ଇଏ ଅନୁଭବ କରି ଲୋଭ ନ କରି ପୋଲିସ ନିକଟରେ ଟଙ୍କାକୁ ଜିମା ଦେଇଛନ୍ତି ଏବଂ ଆଶା ରଖିଛନ୍ତି କି ଯେଉଁ ବ୍ୟକ୍ତି ଜଣଙ୍କ ଟଙ୍କା ହଜେଇଛନ୍ତି ସେ ବ୍ୟକ୍ତି ଜଣଙ୍କ ଟଙ୍କା ପାଇଯିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।